ଶ୍ରଦ୍ଧେୟ ଛାତ୍ରଛାତ୍ରୀଗଣ, ଆଜିର ଏହି ଭାଷା ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ଷଷ୍ଠ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ସେମାନଙ୍କ ସାଙ୍ଗରେ ଉପସ୍ଥିତ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ନମସ୍କାର। ପିଲାମାନେ, ମୋର ପରିଚୟ ଦେଇଦେଉଛି। ମୁଁ ହେଲି ଇନ୍ଦ୍ରାଣୀମୟୀ ହୋତା, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମସନିକାନି, ସଦର ବ୍ଲକ, ସୁନ୍ଦରଗଡ଼। ପିଲାମାନେ, ତମେ ତ ଜାଣିଛ ବର୍ଷକ 12 ମାସ ଓ 6ଟି ଋତୁ: ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଓ ବସନ୍ତ। କିନ୍ତୁ ମୁଖ୍ୟତଃ ଆମେମାନେ ତିନୋଟି ଋତୁକୁ ଅନୁଭବ କରିଥାଉ। ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ, ବର୍ଷା ଋତୁ ପରେ ଶରତ ଋତୁର ଆଗମନ ହୋଇଥାଏ। ଧରାପୃଷ୍ଠରେ ଚାରିଆଡ଼ ସୌନ୍ଦର୍ଯ୍ୟମୟ ହୋଇ ଉଠେ, ସବୁଜିମା ଖେଳିଯାଏ। ଏହି ଋତୁରେ କାଶତଣ୍ଡି ଫୁଲ ଫୁଟି ଧରଣୀ ରାଣୀ ଧଳା ବେଶରେ ସଜେଇ ହେଇଯାଏ। ପ୍ରକୃତି ଆହୁରି ସୁନ୍ଦର ଦେଖାଯାଏ। ଗଛଲତାରେ ଚାରିଆଡ଼ ଫଳ ଫୁଲରେ ଭରିଯାଏ। ପ୍ରକୃତିର ଏହି ସୌନ୍ଦର୍ଯ୍ୟତାକୁ ଲୋକମାନେ ଆନନ୍ଦିତ ହେଇ ଆହରଣ କରିଥାନ୍ତି। ତାପରେ ଗଛ ଲତା, ବଣ ପାହାଡ଼, ନଈ ଝରଣା ସବୁ ଜାଗାରେ ସୌନ୍ଦର୍ଯ୍ୟତା ଭରିଯାଏ। ଏହି ସବୁଜିମା ଭରା ଆକାଶ, ସବୁଜିମା ଭରା ଦୃଶ୍ୟକୁ ଦେଖି ଆକାଶ ମଧ୍ୟ ହସି ଉଠେ, ସୁନିର୍ମଳ ଦେଖାଯାଏ। କାଶତଣ୍ଡି ଫୁଲରେ ସଜେଇ ହେଇ ଧରଣୀ ରାଣୀ ଧବଳ ବେଶ ଧାରଣ କରିଥିବା ବେଶକୁ କବି ଅନୁଭବ କରିଛନ୍ତି, ଉପଭୋଗ କରିଛନ୍ତି ଏବଂ ଏଭଳି ଏକ ବନ ଉପବନରେ ଭରିଥିବା, ଫୁଲ ଫୁଟିଥିବା, ପ୍ରଜାପତି ବୁଲୁଥିବା ଦୃଶ୍ୟକୁ କବିମାନେ ନିଜ ନିଜ କଲମ ମୁନରେ ଭିନ୍ନ ଭିନ୍ନ ରୂପରେ ରୂପ ଦେଇଛନ୍ତି। ସେଭଳି ଜଣେ କବି ହେଲେ ରାଧାମୋହନ ଗଡ଼ନାୟକ। ଆଜି ଆମେ ତାଙ୍କ ରଚିତ କବିତା ଶରତ ନଈ କୂଳେ ପାଠଟିକୁ ପଢ଼ିବା ଏବଂ ଏହି ପାଠଟିକୁ ପଢ଼ିବା ପୂର୍ବରୁ ପିଲାମାନେ, ଆମେ ତାଙ୍କ ବିଷୟରେ କିଛି ଜାଣିନେବା। ତାହେଲେ ଚାଲ ଆମେ ସ୍ମାର୍ଟ ବୋର୍ଡ ପାଖକୁ ଯିବା। ପିଲାମାନେ, ଇଏ ହେଲେ ଆମର ଚିତ୍ର ଦେଖିପାରୁଛ ପିଲାମାନେ, ସେ ହେଲେ କବି ରାଧାମୋହନ ଗଡ଼ନାୟକ। ଆଧୁନିକ ଓଡ଼ିଆ ସାହିତ୍ୟର ଜଣେ ଶ୍ରେଷ୍ଠ ଛନ୍ଦ କବି ରୂପେ ସୁପରିଚିତ। ଅନୁଗୁଳ ଜିଲ୍ଲା କଲଣ୍ଡାପାଳ ଗାଁରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ରଚନା ଗୁଡ଼ିକ ମଧ୍ୟରେ କୈଶୋରିକା, ପଶୁପକ୍ଷୀର କାବ୍ୟ, ଉତ୍କଳିକା, ଶାମୁକାର ସ୍ୱପ୍ନ ଆଦି ପ୍ରଧାନ। ସୂର୍ଯ୍ୟ ଓ ଅନ୍ଧକାର କାବ୍ୟଗ୍ରନ୍ଥ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ପଠିତ କବିତାଟି ତାଙ୍କ ରଚିତ କୈଶୋରିକା କବିତା ପୁସ୍ତକରୁ ଆସିଅଛି। ଆମର ଆଜି ଏହି କବିତାଟି ତାଙ୍କର ଶରତ ନଈ କୂଳେ କବିତାଟି କବି ରାଧାମୋହନଙ୍କ କୈଶୋରିକା ପୁସ୍ତକରୁ ଆସିଅଛି। ଶରତ ଋତୁର ପ୍ରକୃତିର ଶୋଭା ଅତ୍ୟନ୍ତ ମନଲୋଭା ହୋଇଉଠେ। ଏହି ଋତୁରେ ନଦୀ କୂଳରେ ଥିବା ଯେଉଁ ସବୁ ମନୋରମ ଦୃଶ୍ୟକୁ କବି ଉପଭୋଗ କରିଛନ୍ତି ଏବଂ ଆନନ୍ଦିତ ହୋଇଛନ୍ତି, ସେ ସବୁକୁ ଏଠାରେ କବିତାରେ ସେ ସ୍ଥାନିତ କରିଛନ୍ତି। ତାହେଲେ ପିଲାମାନେ, ତମର ବହି ଖୋଲ, ସାହିତ୍ୟ ବହି 15 ପୃଷ୍ଠା ଖୋଲ ଆଉ ସମସ୍ତେ ନିଜ ନିଜ ଖାତା କଲମ ଟେବୁଲ ଉପରେ ରଖ। ଯେତେବେଳେ ଯୋଉଟା ଆବଶ୍ୟକ ହବ ସେଇ ଅନୁସାରେ ତୁମେ ଟିପି ନେଉଥିବ, ଲେଖି ନେଉଥିବ। ତାହେଲେ ପିଲାମାନେ ଖୋଲ, ବହି ଖୋଲ, 15 ପୃଷ୍ଠା ଦେଖ। ପିଲାମାନେ, ଆମେ ଯେତେବେଳେ ସାହିତ୍ୟ ପଢୁ, ସାହିତ୍ୟ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ପଦ୍ୟ ସାହିତ୍ୟ, ଆଉ ଗୋଟେ ହେଉଛି ଗଦ୍ୟ ସାହିତ୍ୟ। ଗଦ୍ୟ ସାହିତ୍ୟକୁ ଆମେ ଉପଯୁକ୍ତ ବିରାମ ଚିହ୍ନ ଦେଇ ପଠନ କରିଥାଉ, କିନ୍ତୁ ପଦ୍ୟ ସାହିତ୍ୟକୁ ଆମେ ଦୁଇ ପ୍ରକାରେ ପଢିଥାଉ। ଗୋଟେ ହେଉଛି ଆବୃତ୍ତି କରିବା ଏବଂ ଆଉ ଗୋଟେ ହେଉଛି ତାକୁ ଗାନ କରିବା, ସ୍ୱର ଦେଇକିରି ଆମେ ଗାନ କରିଥାଉ। ତାହେଲେ ପିଲାମାନେ, ଆଜି କବିତାଟିକୁ ମୁଁ ଗାଇବାକୁ ଯାଉଛି, ତମେମାନେ ଧ୍ୟାନ ଦେଇ ଶୁଣିବ ଏବଂ ବହିଟିକୁ ଦେଖୁଥିବ। ଶରତ ନଈ କୂଳେ ବସିଛି ମୁହିଁ ଛାଇ ଛଇଳ ଆମ୍ରତରୁ ମୂଳେ, ପ୍ରକୃତିର ସବୁଜ କୋଳ ଏ ମୋର ମନ ହେଉଛି ଭୋଳ, ନୟନ ମମ ଭ୍ରମର ସମ ମାଧୁରୀ ଚାଖି ବୁଲେ, ମାଧୁରୀ ଚାଖି ବୁଲେ। ନଈର ଜଳଧାରା ଚାଲିଛି ଛାଇ ଆଲୁଅ ତଳେ ଦିଶୁଛି ମନୋହରା, ହଲାଇ ଗଛ ପତର ରାଶି ସମୀର ଧୀରେ ପଡ଼ଇ ଯାସି, ଗୋଟି କି ଗୋଟି ପଡୁଛି ଲୋଟି ଚପଳ ଢେଉ ମାଳା, ଚପଳ ଢେଉ ମାଳା। ମୌନ ବକ ବସିଛି ତାର।
ସୁଅର ଏକ ପାଶେ ଶିକାର ଅଭିଳାଷେ, ପାଉଛି ଯାହା ଅତୁଳ ସୁଖେ ଦେଉଛି ଭରି ଆପଣା ମୁଖେ। ଗେଣ୍ଡାଳିଆ ଝାମ୍ପ ମାରି ଉଠଇ ନୀଳାକାଶେ, ଉଠଇ ନୀଳାକାଶେ। ନଈର ଆର ପାରେ ଦିଶୁଛି ଗାଈ ବାଛୁରୀ ପଲ ସବୁଜ ପଡ଼ିଆରେ। ଗୋପାଳ ପୁଅ ସେଇଠି କାହିଁ ବଇଁଶୀ ସୁରେ ଦେଉଛି ଗାଇ। ମୂର୍ଚ୍ଛନାଟି ଉଠୁଛି ମାତି ସତେ କି ତାଳେ ତାଳେ, ସତେ କି ତାଳେ ତାଳେ। ନଈର ଏଇ କୂଳେ ଶେଫାଳି ଫୁଲ ଆକୁଳ କରି ଫୁଟିଛି ଯାଇ ଦୂରେ। ମଧୁର ତାର ମହକ ରାଶି ପବନ ସାଥେ ଆସୁଛି ଭାସି। ଆବେଶ ଭୋଳ ଚିତ୍ତ ମୋର ତାହାରି ସାଥେ ଘୁରେ, ତାହାରି ସାଥେ ଘୁରେ। କେଳେ ତହିଁ ଶଙ୍ଖଶିଲା ଉଠଇ ଡାକି ଆକାଶେ ରହି ରହି। ବାଳକ ଦଳ ଉଚ୍ଚି ମିଳି ଖେଳିଲେ ସ୍ୱର, ହେଇରେ ଭାଇ ବିଜୟ ଶିରୀ ଦେଖରେ ଦେଖ ଭାଇ, ଦେଖରେ ଦେଖ ଭାଇ। ଶରତ ଲଗନରେ ସୁନୀଳ ଏକ ବଉଦ ଉଡ଼େ ଧୂସର ଗଗନରେ। ଉପରେ ମେଘ ତଳେ ନଈ, ମନରେ ମୋର ଦିଅଇ କହି। ସୃଷ୍ଟି ଧାମେ ସୁଷମା ଆମେ ଭରୁଛୁ ଜୀବନରେ, ଭରୁଛୁ ଜୀବନରେ। ପିଲାମାନେ, ଶୁଣିଲ ତ କବିତାଟି? ବର୍ତ୍ତମାନ ଆମେ ଦେଖିବା। ଦେଖ, ପ୍ରତ୍ୟେକ ପଦର ସାଙ୍ଗରେ ଗୋଟେ ଗୋଟେ ଚିତ୍ର ଅଛି, ନାଇଁ? ପ୍ରତ୍ୟେକ ପଦରେ କିଛିଟା କଠିନ ଶବ୍ଦ ଅଛି, କୋଉ ଗୁଡ଼ାକର ଅର୍ଥ ଆମକୁ ଜାଣିବାକୁ ଅଛି। ଏଠି ଦେଖ, କଠିନ ଶବ୍ଦ ଲେଖା ହେଇଛି, ତମେମାନେ ସେ ଶବ୍ଦ ଗୁଡ଼ିକୁ ଲେଖିନେବ, ତା ସାଙ୍ଗରେ ଅର୍ଥ ଗୁଡ଼ାକ ବି ଲେଖି ଦିଆହେଇଛି। ଦେଖ ଏଠି, ଶରତ ନଈ କୂଳେ ବସିଛି ମୁହିଁ ଛାଇ ଛଇଳ ଆମ୍ରତରୁ ମୂଳେ। ଏବେ ଯୋଉଟା ମୁଁ କହୁଛି ପିଲାମାନେ, ଏ ହେଲା ଆବୃତ୍ତି। ଆବୃତ୍ତି ଭଳିଆ ମୁଁ ତାକୁ ପାଠ କରୁଛି। ଶରତ ନଈ କୂଳେ ବସିଛି ମୁହିଁ ଛାଇ ଛଇଳ ଆମ୍ରତରୁ ମୂଳେ। ଏଠି ଦେଖ, ଛଇଳ ଏକ ନୂଆ ଶବ୍ଦ, ଯାହାର ଅର୍ଥ ହେଲା ପିଲାମାନେ ସୁନ୍ଦର। ଛଇଳ ଅର୍ଥ ସୁନ୍ଦର। ତାପରେ ଆସିଲା ଆମ୍ରତରୁ, ହେଲା ଗୋଟେ ସଂସ୍କୃତ ଶବ୍ଦ ପିଲାମାନେ। ଦିଟା ଶବ୍ଦକୁ ନେଇକି ଗୋଟିଏ ଶବ୍ଦ ହେଇଛି ଆମ୍ର ତରୁ। ଆମ୍ର କହିଲେ ହେଲା ଆମ୍ବ ଏବଂ ତରୁ କହିଲେ ହେଲା ଗଛ। ଆମ୍ର ତରୁ ମାନେ ହେଲା ଆମ୍ବ ଗଛ। ତାପରେ ଆସିଲା ପ୍ରକୃତିର ସବୁଜ କୋଳ ଏ ମୋର ମନ ହେଉଛି ଭୋଳ, ନୟନ ମମ ଭ୍ରମର ସମ ମାଧୁରୀ ଚାଖି ବୁଲେ। ଏଠି ଦେଖ ପିଲାମାନେ, ଭୋଳ, ଭୋଳ ମାନେ ହେଲା ବିହ୍ୱଳ ହେବା। ବିହ୍ୱଳ ମାନେ ନିଜକୁ ନିଜେ ହଜେଇ ଦେବା, ମଜିଯିବା। ବେଳେ ବେଳେ କଣ ହୁଏ ନା, ତମେ ମାନେ ଟିଭି ଦେଖୁଥାଅ, କାର୍ଟୁନ ଦେଖୁଥାଅ, କାର୍ଟୁନ ଦେଖିଲା ବେଳକୁ ଏତେ ଜୋରରେ ତା ଭିତରେ ଜଡ଼ିତ ହେଇଥାଅ ଯେ ମା ଡାକିଲେ ବି ଶୁଣ ନାହିଁ। ଯେତେବେଳେ ମା ଯାଇକି ନିଜେ ହଲେଇ ଦେବେ, ତେବେ ଯାଇକି ତମ ଚେତା ଆସେ। ମାନେ ନିଜକୁ ନିଜେ ତମେ ତା ଭିତରେ ଏତେ ଜୋରରେ ହଜେଇ ଦେଇଥାଅ, ତାକୁ କୁହାଯାଏ ବିହ୍ୱଳ। ନୟନ, ନୟନ ମାନେ ହେଲା ଆଖି। ଭ୍ରମର, ଭ୍ରମର କହିଲେ ଭଁର, ଭଁର ପୋକ ସମସ୍ତେ ଦେଖିଥିବ। ମମ, ମମ ହେଲା ମୋର, ଇଏ ବି ଗୋଟେ ସଂସ୍କୃତ ଶବ୍ଦ। ମମ ଅର୍ଥ ହେଲା ମୋର। ସମ, ସମ ହେଲା ସମାନ। ମାଧୁରୀ, ମାଧୁରୀ ମାନେ ମଧୁରତା ବା ସୌନ୍ଦର୍ଯ୍ୟକୁ କୁହାଯାଏ ମାଧୁରୀ। ନଈର ଜଳ ଧାରା ଚାଲିଛି ଛାଇ ଆଲୁଅ ତଳେ ଦିଶୁଛି ମନୋହରା। ହଲାଇ ଗଛ ପତର ରାଶି ସମୀର ଧୀରେ ପଡ଼ଇ ଝାସି, ଗୋଟିକେ ଗୋଟି ପଡୁଛି ଲୋଟି ଚପଳ ଢେଉ ମାଳା। ଦେଖ ପିଲାମାନେ, ଏଠି ପତର ରାଶି ଦୁଇଟି ଶବ୍ଦ ଅଛି। ପତର ଇଏ ଅଛି ପଦ୍ୟ ରୂପରେ, ଇଏ ହେବ ଗଦ୍ୟ ରୂପରେ ପତ୍ର। ରାଶି, ରାଶି ହେଉଛି ଗୋଟେ ଶସ୍ୟ, ଏକ ପ୍ରକାର ଶସ୍ୟ ଯାହାକୁ ଆମେ ଖାଇଥାଉ। ଆଉ ଗୋଟେ ରାଶି ହେଲା କଣ? ସମୂହ। ବହୁତ ଗୁଡାଏ ଜିନିଷ ଗୋଟେ ଜାଗାରେ ରହିଲେ ତାକୁ ସମୂହ କୁହାଯାଏ। ପତର ରାଶି ମାନେ ହେଲା ପତ୍ର ସମୂହ। ସମୀର, ସମୀର ହେଲା ଧୀର ପବନ।
ଝାସି, ଏଠି ଝାସି ଦେଇଛି ଦେଖ, ଝାସି ମାନେ ଝାସ ଦେଇ, ଡେଇଁ ପଡ଼ିବା, ଲୋଟି ପଡ଼ିବା, ଝାସ ଦେବା। ଲୋଟି ଗଡ଼ି ପଡ଼ି, ଗଡ଼ି ପଡୁଛି, ଲୋଟି ମାନେ ଗଡ଼ି ପଡୁଛି। ଚପଳ, ଚପଳ ହେଲା ଚଳଚଞ୍ଚଳ ହେବା। ଅସ୍ଥିର, ଅସ୍ଥିର ଯୋଉଟା କହୁଛୁ ଆମେ ଚଞ୍ଚଳ, ଚଳଚଞ୍ଚଳ। ମୌନ ବକ ବସିଛି ତାର ସୁଅର ଏକ ପାଶେ, ଶିକାର ଅଭିଳାଷେ ପାଉଛି ଯାହା ଅତୁଳ ସୁଖେ, ଦେଉଛି ଭରି ଆପଣା ମୁଖେ, ଗେଣ୍ଡାଳିଆ ଝାମ୍ପ ମାରି ଉଠଇ ନୀଳାକାଶେ। ଏଠି ଦେଖ ମୌନ ବକ, ବକ ମାନେ କଣ ପିଲାମାନେ? ବଗ। ଚିତ୍ରଟି ଦେଖୁଛ, କାହାର ଚିତ୍ର? ଇଏ ହେଲା ବଗ। ବଗଟି ମୌନ ହେଇ ବସିଛି, ଚୁପ୍। ମୌନ ମାନେ ହେଲା ଚୁପ୍ ହେଇ ବସିବା। ଅଭିଳାଷ, ଅଭିଳାଷ କହିଲେ ଉଦ୍ଦେଶ୍ୟରେ, ଇଚ୍ଛାରେ। ଅତୁଳ, ଯାହାର ତୁଳନା କରି ହେବ ନାହିଁ। ଆପଣା, ଆପଣା କହିଲେ ନିଜର। ମୁଖେ, ମୁଖେ କହିଲେ ମୁହଁରେ। ନଈର ଆର ପାରେ ଦିଶୁଛି ଗାଈ ବାଛୁରୀ ପଲ ସବୁଜ ପଡ଼ିଆରେ। ଗୋପାଳ ପୁଅ ସେଇଠି କାହିଁ ବଇଁଶୀ ସୁରେ ଦେଉଛି ଗାଇ, ମୂର୍ଚ୍ଛନାଟି ଉଠୁଛି ମାତି ସତେ କି ତାଳେ ତାଳେ। ଏଠି ଦେଖ ଗୋଟେ ଶବ୍ଦ ଆସିଲା ଗୋପାଳ। ଗୋପାଳ ମାନେ କଣ ପିଲାମାନେ? ଯିଏ ଗାଈ ଚରେଇବାକୁ ଯାଏ, ଗଉଡ଼, ଯାହାର ଗାଈ ଚରେଇବା କାମ, ସିଏ ହେଲେ ଗୋପାଳ। ମୂର୍ଚ୍ଛନା, ମୂର୍ଚ୍ଛନା ଏଠି ଅଛି ମୂର୍ଚ୍ଛନାଟି ଉଠୁଛି ମାତି। ମୂର୍ଚ୍ଛନା, ମୂର୍ଚ୍ଛନା ମାନେ ହେଲା ସ୍ୱରର ସୁମଧୁର କମ୍ପନ। ଯେତେବେଳେ କୌଣସି ବାଦ୍ୟ ଯନ୍ତ୍ର ବାଜେ, ବଇଁଶୀ ହେଉ, ଗିନି ହେଉ, ତାଳ ହଉ, ଖଞ୍ଜଣି ହଉ, ଯାହା ବି ବାଜେ, ତାର ଗୋଟେ ସୁମଧୁର ସ୍ୱରଟେ ଭାସି ଆସେ। ସେଟା କମ୍ପିତ ହେଇକି ଯୋଉ ଭାସି ଆସେ ତାକୁ କୁହାଯାଏ ମୂର୍ଚ୍ଛନା। ନଈର ଏଇ କୂଳେ ଶେଫାଳି ଫୁଲ ଆକୁଳ କରି ଫୁଟିଛି ଯାଇ ଦୂରେ। ଏଠି ଦେଖ ଶେଫାଳି, ଏଟା ଦେଖୁଛ ନା କଣ ଚିତ୍ର ଏଟା ଅଛି? କେଉଁ ଫୁଲ ଚିତ୍ର? ଇଏ ହେଲା ଗଙ୍ଗଶିଉଳି। ଗଙ୍ଗଶିଉଳି ଫୁଲଟା ଦେଖିବାକୁ ଭାରି ସୁନ୍ଦର। ତାର ଡେମ୍ଫ ହେଲା କମଳା ରଙ୍ଗ ଏବଂ ଫୁଲଟି ଦେଖିବାକୁ ଧଳା। ତ ଶେଫାଳି ଅର୍ଥ ହେଲା ଗଙ୍ଗଶିଉଳି। ତାପରେ ମହକ, ମଧୁରତାର ମହକ ରାଶି ପବନ ସାଥେ ଆସୁଛି ଭାସି। ମହକ କହିଲେ କଣ ପିଲାମାନେ? ସୁଗନ୍ଧ, ବାସ୍ନା, ଯୋଉଟାକୁ ଆମେ କହୁ କଣ ବହୁତ ସୁନ୍ଦର ବାସୁଛି, ବାସିବା, ବାସ୍ନା। ତାପରେ ହେଲା ଆବେଶ। ଆବେଶ ଭୋଳ ଚିତ୍ତ ମୋର ତାହାରି ସାଥେ ଘୁରେ। ଆବେଶ ଭୋଳ, ଆବେଶ କହିଲେ ବିହ୍ୱଳ ହେଇଯିବା, ନିଜକୁ ହଜେଇ ଦେବା। ଆମେ ଯୋଉ ଭୋଳ କଥା ପଢିଥିଲେ ୟା ପୂର୍ବରୁ କହିଲି, ସେଇ ସମାନ ଜିନିଷ ଏଠି ବି ମୋହଟା, ତା ପ୍ରତି ଆକୃଷ୍ଟ ହେଇଯିବା। ଚିତ୍ତ, ଆବେଶ ଭୋଳ ଚିତ୍ତ ମୋର ତାହାରି ସାଥେ ଘୁରେ। ଚିତ୍ତ କହିଲେ ହୃଦୟ, ମନ, ସାଥେ ମାନେ ସାଥିରେ, ସହିତ। ସେତିକି ବେଳେ ତହିଁ ଶଙ୍ଖଚିଲ ଉଠଇ ଡାକି ଆକାଶେ ରହି ରହି। ଦୂରେ ଯେ ଥିଲେ ବାଳକ ଦଳ ଉଚ୍ଚେ ମିଳି ତୋଳିଲେ ସ୍ୱର, ହେଇରେ ଭାଇ ବିଜୟ ଶିରୀ ଦେଖରେ ଦେଖ ଭାଇ। ଏଠି ଗୋଟେ ଶବ୍ଦ ଆସିଲା ଶିରୀ, ବିଜୟ ଶିରୀ। ଶିରୀ କହିଲେ ହେଲା ସମ୍ପଦ ବା ସୌନ୍ଦର୍ଯ୍ୟକୁ କୁହାଯାଏ ଶିରୀ। ତାପରେ ଏଠି ଦେଖ, ଶରତ ଲଗନରେ ସୁନୀଳ ଏକ ବଉଦ ଉଡ଼େ ଧୂସର ଗଗନରେ। ଉପରେ ମେଘ ତଳେ ଏ ନଈ ମନରେ ମୋର ଦିଅଇ କହି, ସୃଷ୍ଟି ଧାମେ ସୁଷମା ଆମେ ଭରୁଛୁ ଜୀବନରେ। ସୃଷ୍ଟି ଧାମ, ସୃଷ୍ଟି ଧାମ ହେଲା ଏ ପୃଥିବୀ ପୃଷ୍ଠ, ଏଇ ପୃଥିବୀ ଧରିତ୍ରୀ ଯାହାକୁ କହୁଛୁ ଆମେ, ଧରା କହୁଛୁ, ବସୁଧା କହୁଛୁ, ବସୁମାତା କହୁଛୁ, ପୃଥିବୀ କହୁଛୁ। ଏ ପୃଥିବୀରେ, ଏ ମର୍ତ୍ତ୍ୟମଣ୍ଡଳରେ ତାକୁ କୁହାଯାଉଛି ସୃଷ୍ଟି। ସୁଷମା, ସୁଷମା ହେଲା ସୌନ୍ଦର୍ଯ୍ୟ, ସୁନ୍ଦରତା। ଗଗନ, ଗଗନ କହିଲେ ହେଲା ଆକାଶ। ହେଲା ପିଲାମାନେ, ଆମେ ଦେଖିଲେ କଠିନ ଶବ୍ଦ। ଏବେ ଦେଖିବା ୟା ଭିତରେ ଆଉ କଣ କଣ ଶବ୍ଦ ଅଛି। ପ୍ରଥମେ ଦେଖ, ଏଟା ଅଛି ଅର୍ଥଗତ ପାର୍ଥକ୍ୟ। ଶବ୍ଦଟା ସମାନ ଥିବ, ଉଚ୍ଚାରଣ ସମାନ ଥିବ, କିନ୍ତୁ ଅର୍ଥ ଥିବ ଅଲଗା। ଏଠି ଦେଖ, କୂଳ, କୂଳ, ଦିଟା କୂଳ ଅଛି। ପ୍ରଥମ କୂଳରେ ଆମେ କଣ ଦେଖୁଛେ? ଦୀର୍ଘ ଲାଗିଛି କୂଳ। ଦୀର୍ଘ କୂଳ ହେଲା ନଈ କୂଳ, ହର୍ଷଉ କୂଳ ହେଲା ବଂଶ। ତାପରେ ଗୋଟେ ଆସିଲା ରାଶି। ମୁଁ ସେତେବେଳେ କହୁଥିଲି ରାଶି ମାନେ ହେଲା ଏକ ପ୍ରକାର ଶସ୍ୟ, ଯୋଉଟା ତମେ ଖାଉଛ, ଲଡୁ କରିକି ଖାଉଛ ନା, ରାଶି ଲଡୁ, ଏଇଟା ଗୋଟେ ଶସ୍ୟ। ତାପରେ ଆଉ ଗୋଟେ ରାଶି ହେଲା ସମୂହ। ଯେତେବେଳେ ବହୁତ ଗୁଡ଼ାଏ ଜିନିଷକୁ ଆମେ ଗୋଟେ ଜାଗାରେ ରଖିଦଉ, ତାକୁ କହୁ ସମୂହ। ହେଲା ପିଲାମାନେ, ଏବେ ଦେଖିବା ଗଦ୍ୟ ରୂପ। ପଦ୍ୟ ରୂପରେ ଯୋଉ ଶବ୍ଦ ବ୍ୟବହାର ହେଇଥାଏ, ତାହା ଗଦ୍ୟ ରୂପରେ ପରିବର୍ତ୍ତିତ ହେଇଯାଇଥାଏ। କୂଳେ, ଏଠି ଦେଖ, କୂଳେ ମାନେ ହେଲା କୂଳରେ। ଆମେ ଗଦ୍ୟରେ ତାକୁ କେମିତି ଲେଖିବା? କୂଳରେ। ପତର, ପତର ହେଲା ପତ୍ର। ତାପରେ ଆସିଲା ମୌନ, ମଉନ, ଏଠି ଓକାର ଲାଗିଯାଇଛି ଗଦ୍ୟ ରୂପରେ। ମୌନ ଉଚ୍ଚାରଣ କେମିତି ହେବ? ମୌନ। ଏଠି ପଡିଲା, ପଦ୍ୟ ରୂପରେ କେମିତି ହେଉଛି? ମ ଉ ନ, ଗଦ୍ୟ ରୂପରେ ମୌନ। ଶିରୀ, ଗଦ୍ୟ ରୂପରେ କଣ ହେଲା? ଶ୍ରୀ। ଲଗନ, ଲଗ୍ନ। ମୁରୁଛନା, ମୂର୍ଚ୍ଛନା, ମୁରୁଛନା, ମୂର୍ଚ୍ଛନା। ତାପରେ ଦେଖିବା ବିପରୀତ ଶବ୍ଦ, ମାନେ ଓଲଟା ଶବ୍ଦ। ଗୋଟେ ଶବ୍ଦ ଅଛି, ତାର ଠିକ ଓଲଟା ଶବ୍ଦଟା। ବସିଛି, ଉଠିଛି, ଛାଇ, ଆଲୁଅ, ମୂଳ, ଚୂଳ, ଆଲୋକ, ଅନ୍ଧାର, ଚପଳ, ସ୍ଥିର, ପାଶେ, ଦୂରେ, ତୁଳ, ଅତୁଳ, ସୁଖ, ଦୁଃଖ, ଦୂର, ନିକଟ, ଉଚ୍ଚ, ନୀଚ, ଜୟ, ପରାଜୟ, ଜୀବନ, ମୃତ୍ୟୁ। ଦେଖ ପିଲାମାନେ, ମୁଁ ଯୋଉ ଶବ୍ଦ ଗୁଡା କହୁଛି, ତାକୁ ତମେ ଖାତାରେ ଟିପି ନିଅ, ଏଟା ପରେ ଦରକାର ପଡିବ। ପାଠଟିରେ ପ୍ରଶ୍ନ ଉତ୍ତର ଅନେକ ଅଛି, ପ୍ରଶ୍ନ ଗୁଡାକ ଜାଣିପାରିବ, ଅର୍ଥ ଜାଣିଲେ, ଶବ୍ଦ ଗୁଡା ଜାଣିଲେ ଜାଣିପାରିବ। ତାହେଲେ ଟିପି ନିଅ। ତାପରେ ଦେଖ ପ୍ରତି ଶବ୍ଦ, ଗୋଟିଏ ଶବ୍ଦ ଅନେକ ତାର ସମାନ ଅର୍ଥ ଥିବା ଅନେକ ଶବ୍ଦ, ତାକୁ କୁହାଯାଏ ପ୍ରତି ଶବ୍ଦ। ଦେଖିବା ନୟନ। ନୟନ କହିଲେ ପିଲାମାନେ ଆଖି, ଚକ୍ଷୁ, ନେତ୍ର। ଆଖିକୁ କୁହାଯାଏ ନୟନ, ଚକ୍ଷୁ ବି କୁହାଯାଇଥାଏ, ନେତ୍ର ବି କୁହାଯାଇଥାଏ। ତାପରେ ଆସିଲା ଢେଉ। ଢେଉ ମାନେ ହେଲା ଲହଡି, ତରଙ୍ଗ, ଯୋଉ ସମୁଦ୍ରରେ, ନଈରେ, ପୋଖରୀରେ ବି ଆସେ ନା, ଲହଡି ମାରେ ଯୋଉଟା, ସେଟା ହେଲା ଢେଉ। ଗଛ, ଗଛ ହେଲା ବୃକ୍ଷ, ଦ୍ରୁମ, ତରୁ, ପାଦପ, ଅନେକ ଶବ୍ଦର ଅର୍ଥ ଅଛି। ଜଳ, ପାଣି, ଅମ୍ବୁ, ନୀର। ଜଳକୁ ପାଣି ବି କୁହାଯାଏ, ଅମ୍ବୁ ବି କୁହାଯାଏ, ନୀର ବି କୁହାଯାଏ। ତାପରେ ହେଲା ସମୀର। ସମୀର କହିଲେ ହେଲା ପବନ, ମରୁତ, ବାୟୁ। ପବନ ବି କୁହାଯାଏ, ମରୁତ ବି କୁହାଯାଏ, ବାୟୁ ବି କୁହାଯାଏ। ଆମେ ଜାଣିଲେ କଣ କଣ ଜାଣିଲେ ଶବ୍ଦ ଗୁଡା। ତାପରେ ଦେଖିବା ଏବେ ଶବ୍ଦର ଅର୍ଥ ଜାଣି ପକେଇଲେ, ବିପରୀତ ଶବ୍ଦ ଜାଣିଲେ, ପ୍ରତି ଶବ୍ଦ ଜାଣିଲେ ନାଇଁ। ଏବେ ଆମେ ପାଠଟିକୁ ଟିକେ ବୁଝିବାକୁ ଚେଷ୍ଟା କରିବା ନାଇଁ। ଶରତ ନଈ କୂଳେ ବସିଛି ମୁହିଁ ଛାଇ ଛଇଳ ଆମ୍ରତରୁ ତଳେ। ଦେଖ ପିଲାମାନେ, ଶରତ ଋତୁର ଏକ ମନୋରମ ଦୃଶ୍ୟ, ଯୋଉଟାକୁ ଉପଭୋଗ କରିବାକୁ ଯାଇ କବି ନଈଟେ ବହି ଯାଉଛି ଏବଂ ସେ ନଈ କୂଳେ ବସି ରହିଛନ୍ତି ଆଉ ନିଜକୁ ହଜେଇ ଦେଇଛନ୍ତି ପ୍ରକୃତିର ଏଇ ସୁନ୍ଦର ରୂପଟିକୁ ଦେଖିକି। ନଈ କୂଳଟି ଅଛି, ଦେଖ ପିଲାମାନେ, ନଈ କୂଳ ଅଛି, ଆମ୍ବ ଗଛ, ପ୍ରକୃତିର ଶୋଭା ଦେଖ। ଏଠି ପିଲାମାନେ ଆମ୍ବ ଗଛ ତଳେ ବସିଛନ୍ତି, ନଈ ବସିଛି, ସୁନ୍ଦର ମନୋରମ ଦୃଶ୍ୟ ଅଛି। ଏଇ ମନୋରମ ଦୃଶ୍ୟକୁ ଉପଭୋଗ କରିବାକୁ ଯାଇ କବି ନଈ କୂଳରେ ଥିବା ଗୋଟେ ଆମ୍ବ ଗଛ ତଳେ ବସିଛନ୍ତି। ପ୍ରକୃତିର ସବୁଜ କୋଳ ଏ ମୋର ମନ ହଉଛି ଭୋଳ। ପ୍ରକୃତି ଚାରିଆଡ଼େ ସବୁଜ ଭରା ହେଇଯାଇଛି, ଶାଗୁଆ ଦେଖାଯାଉଛି। ବର୍ଷା ଋତୁ ପରେ ପରେ ଯେହେତୁ ଶରତ ଋତୁ ଆସିଥାଏ ପିଲାମାନେ, ଶରତ ଋତୁରେ କଣ ହୁଏ? ଗଛ ଲତା ଘାସ ପତ୍ର ଯୁଆଡେ ଦେଖିବ ସବୁଆଡେ ଶାଗୁଆ ଦେଖାଯାଏ। ସେଇ ସବୁଜିମାକୁ କବି ମନ ଆକର୍ଷିତ କରିଛି, କବିର ମନକୁ ଆକର୍ଷିତ କରିଛି। କବି ତା ଭିତରେ ନିଜକୁ ହଜେଇ ଦେଇଛନ୍ତି ଏବଂ ଭଅଁର ଯେମିତି ଫୁଲରୁ ଫୁଲକୁ ଉଡ଼ି ବୁଲେ ଏବଂ ତା ମଧୁରତାକୁ, ମାଧୁରୀକୁ, ମିଠାଟାକୁ ଚାଖି ବୁଲେ, ଗୁଣୁ ଗୁଣୁ ଗୀତ ଗାଇ ମନ ଆନନ୍ଦରେ ତାର ଦିନଟି ସାରିଦିଏ, ସେମିତି କବିଙ୍କର ଆଖି ଦିଟି ଭ୍ରମର ଭଳିଆ ଗୋଟିଏ ଫୁଲରୁ ଫୁଲକୁ ଭ୍ରମର ଯେମିତି ଉଡ଼ି ବୁଲେ, ସେଇଭଳିଆ ପ୍ରକୃତିର ଗୋଟିଏ ଗୋଟିଏ ଦୃଶ୍ୟକୁ କବି ମନ ଛୁଇଁ ଯାଇଛି, ସେଇ ମାଧୁରୀକୁ ଚାଖି ବୁଲିଛି। ପ୍ରକୃତିର ପ୍ରତ୍ୟେକଟି ସବୁଜିମାକୁ ସେ ଚାଖି ବୁଲିବାକୁ ମାନେ ଛୁଇଁବାକୁ, ମାନେ ଦେଖିବାକୁ ସେ ଚେଷ୍ଟା କରିଛନ୍ତି। ତାପରେ ଦେଖ ଏଠି, ନଈର ଜଳଧାରା ଚାଲିଛି ଛାଇ ଆଲୁଅ ତଳେ ଦିଶୁଛି ମନୋହରା। ନଈର ଜଳଧାରାଟି ବହି ଚାଲିଛି, କେତେବେଳେ ମେଘ, କେତେବେଳେ ଆକାଶ, କେତେବେଳେ ଦିନ ତ କେତେବେଳେ ରାତି। ଏଇଭଳିଆ ଛାଇ ଆଲୁଅର ଖେଳ ଲୁଚକାଳି ଖେଳି ଖେଳି କଣ ହେଇଛି? ନଈଟି ବହି ଚାଲିଛି। ଏବଂ ଧୀର ସମୀର, ସେତେବେଳେ ଧୀର ଧୀର ପବନ, ସମୀର କହିଲେ ହେଲା ପିଲାମାନେ ପବନ, ପବନ ଯେତେବେଳେ ଧୀରେ ଧୀରେ ବହୁଛି, ଗଛରେ ଥିବା ପାଚିଲା ପତ୍ର ଗୁଡାକ ତଳେ ଝଡ଼ି ପଡୁଛି, ଯାହାକି ଅତି ମନୋରମ ଏବଂ ଚିତ୍ତାକର୍ଷକ ହୋଇଉଠିଛି। ଗୋଟିକେ ଗୋଟି ପଡୁଛି ଲୁଟି ଚପଳ ଢେଉ ମାଳା। ଆଉ କଣ ହେଇଛି ପିଲାମାନେ? ଏଠି ଚିତ୍ର ଦେଖ, ନଈଟି ବହୁଛି। ନଈ ବହିବା ବେଳେ ଏଟା ଉପରୁ ତଳକୁ ହେଇକି ଢେଉ ଗୁଡାକ କେମିତି ଚାଲିଯାଉଛି। ତମେ ସମୁଦ୍ର ଦେଖିଥିବ, ସମୁଦ୍ରରେ ବି ଢେଉ ଉଠେ ନାଇଁ, ନଈରେ ଢେଉ ଉଠେ। ତ ସେ ଢେଉ ଗୁଡ଼ିକ କଣ ହେଇଛି? ଗୋଟିଏ ପରେ, ମାନେ ଉପର ତଳ ହେଇକି ଗୋଟିଏ ପରେ ହେଇକି ଲୋଟି ପଡୁଥିବାର କବି ଦେଖିଛନ୍ତି। ତାପରେ ଦେଖ ଏଠି ବଗ। ବଗ କଣ କରିଛି? ଗୋଟିଏ ଗୋଡରେ ଛିଡା ହେଇକି ଚୁପଚାପ, କାହା ସାଙ୍ଗରେ ତାର କଥାବାର୍ତ୍ତା ନାହିଁ, କିଛି ନାହିଁ, ମୌନ ହେଇକି ଚୁପ୍ ହେଇକି ସେ ବସି ରହିଛି। କଣ କରୁଛି? ଶିକାର କରିବା ପାଇଁ। ତାର ଶିକାର କଣ? ମାଛ, ଗେଣ୍ଡା, ଯାହା ମିଳିଲା ସେ କଙ୍କଡା, ସେ ଭିତରୁ ଯାହା ପାଇଲା ସିଏ ତାକୁ ଖାଇବା ଉଦ୍ଦେଶ୍ୟରେ, ଖାଇବା ଇଚ୍ଛାରେ, ଶିକାର କରିବା ଉଦ୍ଦେଶ୍ୟରେ ସେ ଏକ ଲୟ ଏକ ମନରେ ବସି ରହିଛି। ପିଲାମାନେ, ତମେ ଜାଣିଛ ବିଦ୍ୟାର୍ଥୀ ପଞ୍ଚଲକ୍ଷଣ। କାକସ୍ନାନ ବକୋଧ୍ୟାନ ଶ୍ୱାନ ନିଦ୍ରା ତଥୈବ ଚ ଅଳ୍ପାହାରୀ ଗୃହତ୍ୟାଗୀ ବିଦ୍ୟାର୍ଥୀ ପଞ୍ଚଲକ୍ଷଣ। ଦେଖ ପିଲାମାନେ, ଏଠିରେ ତୁଳନା କରାଯାଇଛି ବକୋ ଧ୍ୟାନ। ବକ ମାନେ କଣ? ବଗ। ବଗ ଯେମିତି ଏକ ଧ୍ୟାନରେ ଏକ ଲୟରେ ବସି ରହିଥାଏ ତାର ଲକ୍ଷ୍ୟକୁ ହାସଲ କରିବା ପାଇଁ, ପିଲାମାନେ ତମକୁ ବି ସେମିତି ଉପଦେଶ ଦିଆଯାଏ ଯେ ବଗ ଭଳିଆ ତମର ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ ଏକାଗ୍ରତା ରଖ, ଧ୍ୟାନସ୍ଥ ହୁଅ। ତ ଏଠି ବଗ ବସିଛି, ଦେଖିଛି ନଈ କୂଳରେ ଯୋଉ ଯାଉଛି ସୁଅଟା, ସେ ସୁଅର ପାଖରେ ବସିକି ସେ କଣ କରିଛି? ଶିକାରଟିକୁ ଜଗି ରହିଛି। ଯାହା ପାଉଛି ତାକୁ ସେ ଖୁସିର ସହିତ ନିଜ ମୁହଁରେ ଭରି ଦଉଛି। ତମେ ଯେତେବେଳେ ଗୋଟିଏ ଜିନିଷକୁ ଇଚ୍ଛା କରିଥାଅ ପିଲାମାନେ, ଆଉ ସେଟା ଯେତେବେଳେ ପୂର୍ତ୍ତି ହେଇଯାଏ, ମିଳିଯାଏ ତମମାନଙ୍କୁ, କେମିତି ଲାଗେ? ବହୁତ ଖୁସି ଲାଗେ ନିଶ୍ଚିତ ଭାବେ। ତ ସେମିତି ବଗ କଣ କରିଛି? ସେ ଯୋଉ ପାଇଛି ଜିନିଷଟାକୁ ନିଜ ମନରେ ଖୁସିରେ ସେ ପୂରେଇ ଦେଇଛି। ସେତିକି ବେଳେ କଣ ହେଇଛି ଦେଖ ପିଲାମାନେ, ଏପଟେ ଆଉ ଗୋଟେ ପକ୍ଷୀ, ଇଏ କଣ? ଗେଣ୍ଡାଳିଆ। ବଗ ଧ୍ୟାନ ହିଁ ବସିଛି, କିନ୍ତୁ ଗେଣ୍ଡାଳିଆ କଣ କରୁଛି? ହଠାତ୍ ଆସିକି ଝାମ୍ପ ମାରିକି ଯାହା ପାଇଲା ତାକୁ ଖାଇଦେଇକି ସେ ନୀଳ ଆକାଶକୁ ଚାଲି ଯାଉଛି, ଉଠି ଯାଉଛି। ନାଇଁ, ଦିଟା ଅଲଗା ଜିନିଷ ତୁଳନା, ଗୋଟେ ସ୍ଥିରତା ହେଲେ ଆଉ ଗୋଟେ ଚଞ୍ଚଳତା। ନାଇଁ, ଏଠାରେ ଦିଟା ଜିନିଷ ଆମେ ଦେଖିପାରିବା। ଆଉ ଗୋଟେ ଦେଖ ଏଠି, ନଈର ଆର ପାରେ ଦିଶୁଛି ଗାଈ ବାଛୁରୀ ପଲ ସବୁଜ ପଡ଼ିଆରେ, ଗୋପାଳ ପୁଅ ସେଇଠି କାହିଁ ବଇଁଶୀ ସୁରେ ଦେଉଛି ଗାଇ, ମୂର୍ଚ୍ଛନାଟି ଉଠୁଛି ମାତି ସତେ କି ତାଳେ ତାଳେ। ଦେଖ ପିଲାମାନେ, ପଡ଼ିଆଟିରେ କଣ ହେଇଛି? ପଡ଼ିଆ ଦେଖାଯାଉଛି ପିଲାମାନେ, ଗାଈମାନେ ଚରୁଛନ୍ତି ମନ ଆନନ୍ଦରେ, ଗାଈ ବାଛୁରୀ ସବୁଗୁଡା ସେଠାରେ ଅଛନ୍ତି ନାଇଁ? ତ ଏଭଳି ଏକ ଦୃଶ୍ୟକୁ ଦେଖି କବି ଖୁସି ହେଇଯାଇଛନ୍ତି, ଆନନ୍ଦିତ ହେଇଯାଇଛନ୍ତି। ଆଉ କଣ ହେଇଛି? ଗାଈ ଚରେଇବାକୁ କିଏ ନିଏ ପିଲାମାନେ? ଗୋପାଳ ବାଳକ ମାନେ। କିଏ ନିଅନ୍ତି? ଗୋପାଳ ବାଳକ। ଗୋପାଳକ କିଏ? ଯିଏ ଗାଈ ଚରାଏ। ଏଭଳି ଏକ ଗାଈ ଚରେଇଥିବା ଲୋକ କହିଲେ ଆମେ କାହାକୁ ମନେ ପଡେ ପିଲାବେଳେ? କୃଷ୍ଣଙ୍କୁ। ଦେଖ ଏଠି କୃଷ୍ଣଙ୍କର ଚିତ୍ର ଦେଖିପାରୁଛ, ସିଏ କେମିତି ଗାଈ ବାଛୁରୀ ପଲ ସବୁ ଧରିକି ବସିଛନ୍ତି ନାଇଁ? ଗାଈ ଚରେଇବାକୁ ଯାଉଥିଲେ, ଏତେ ଗାଈ ତ ସମ୍ଭାଳି ହବ ନାହିଁ, ତ ସିଏ କଣ କରୁଥିଲେ? ବଇଁଶୀ ବଜେଇ ଦଉଥିଲେ। ବଇଁଶୀ ବଜେଇ ଦେଲା ମାନେ ଯାହା ଗାଈ ଥିଲେ ସବୁ ଯାକ ଗୋଟେ ଜାଗାରେ ଏକତ୍ରିତ ହେଇଯାଉଥିଲେ। ଆଉ କଣ ହଉଥିଲା? ତାଙ୍କର ଯୋଉ ବଇଁଶୀ ସୁର ମୂର୍ଚ୍ଛନାଟି ଏତେ ସୁନ୍ଦର ଯେ ଗୋପୀ ଗୋପାଙ୍ଗନା ସମସ୍ତଙ୍କୁ ଆକୃଷ୍ଟ କରୁଥିଲା। ପ୍ରକୃତି କେତେ ସୁନ୍ଦର ପିଲାମାନେ ଚିନ୍ତା କର। ତ ସେ ଯୋଉ ମୂର୍ଚ୍ଛନା, ଏଠି ବି ବଇଁଶୀର ସ୍ୱରଟି ତାଳକୁ ତାଳ ମିଳାଇ ନାଚି ଉଠି ହସି ଉଠିଛି, ଯାହା କବି ମନକୁ ମଧ୍ୟ ଛୁଇଁ ଯାଇଛି। ନଈର ଏଇ କୂଳେ କଣ ହେଇଛି? ନଈର ଏଇ କୂଳେ ଶେଫାଳି ଫୁଲ ଆକୁଳ କରି ଫୁଟିଛି ଯାଇ ଦୂରେ, ମଧୁରତାର ମହକ ରାଶି ପବନ ସାଥେ ଆସୁଛି ଭାସି, ଆବେଶ ଭୋଳ ଚିତ୍ତ ମୋର ତାହାରି ସାଥେ ଘୁରେ।
ଦେଖ, ନଈର ଏଇ ପଟର ଦୃଶ୍ୟ। ଏଇପଟେ କ'ଣ ହେଇଛି? ଶେଫାଳି ଫୁଲ। ଶେଫାଳି କ'ଣ ମୁଁ କହିଥିଲି ଶବ୍ଦାର୍ଥ କହିଲା ବେଳକୁ, ଇଏ ହେଉଛି ଗଙ୍ଗଶିଉଳି, ଯାହାର ଡେମ୍ଫଟା କମଳା ରଙ୍ଗ ଏବଂ ଫୁଲଟି ଦେଖିବାକୁ ଧଳା। ତ ଶେଫାଳି ଫୁଲ କ'ଣ କରିଛି? ଦୂରେ ଫୁଟୁଛି, କିନ୍ତୁ ତାର ଯୋଉ ମହକ, ତାର ଯୋଉ ବାସ୍ନା ପବନର ସାଥେ ଏମିତି ଘୁରି ଆସିଛି, ଏମିତି ଭାସି ଆସିଛି, କବିଙ୍କ ମନକୁ ଟାଣି ନେଇଛି। ଆଉ କବି ସେଇ ବାସ୍ନାର ସୁରେ ସୁରେ, ସେଇ ପବନର ସାଥେ ସାଥେ ସିଏ ବି ଘୁରି ବୁଲିଛନ୍ତି। ଏତିକି ବେଳେ ତହିଁ ଶଙ୍ଖଚିଲ ଉଠଇ ଡାକି ଆକାଶେ ରହି ରହି, ଦୂରେ ଯେ ଥିଲେ ବାଳକ ଦଳ ଉଚ୍ଚେ ମିଳି ତୋଳିଲେ ସ୍ୱର, ହେଇରେ ଭାଇ ବିଜୟ ଶିରୀ ଦେଖରେ ଦେଖ ଭାଇ। ସେତିକି ବେଳେ କ'ଣ ହେଇଛି? ଶଙ୍ଖଚିଲ। ଇଏ ହେଲା ଶଙ୍ଖଚିଲ ପକ୍ଷୀ। ତମେ ଦେଖିଛ କି ପିଲାମାନେ? ଧଳା ତା ରଙ୍ଗ ନାଇଁ, ଶଙ୍ଖ ଭଳିଆ, ସେଥିପାଇଁ ତାକୁ ଶଙ୍ଖଚିଲ ବୋଲି କୁହାଯାଇଥାଏ। ଶଙ୍ଖଚିଲ ହଉଛି ଗୋଟେ ବିଜୟର ପ୍ରତୀକ। ଆଚ୍ଛା ପିଲାମାନେ, ତମେ ଜାଣିଥିବ ନୀଳ ପକ୍ଷୀ ଦେଖିଛ କେଉଁମାନେ? ନୀଳ ପକ୍ଷୀ ଯାହାକୁ ଆମ ଅଞ୍ଚଳରେ, ଆମର ଯୋଉ ପଶ୍ଚିମାଞ୍ଚଳ ବା ସୁନ୍ଦରଗଡ଼ରେ ବି ଆମେ କ'ଣ କହିଥାଉ? ଟିହା ବୋଲି କହିଥାଉ ନାଇଁ, ଯୋଉଟା କି ବିଜୟର ପ୍ରତୀକ। ଯେତେବେଳେ ଦଶହରା ହୁଏ, ଦଶହରା ଦିନ, ବିଜୟା ଦଶମୀ ଦିନ ସେଇ ପକ୍ଷୀ ଦେଖିଲେ ଶୁଭ ହୁଏ ବୋଲି କିମ୍ବଦନ୍ତୀ ଅଛି। ତ ସେମିତି ଏକ ପକ୍ଷୀ ହେଲା କିଏ? ଶଙ୍ଖଚିଲ। ଇଏ କ'ଣ କରୁଛି? ଦୂର ଆକାଶକୁ ଉଠି ଯାଇକି ରହି ରହିକି ଡାକ ଛାଡୁଛି। ଆଉ କିଛି ଦୂରରେ କ'ଣ ହେଇଛି? ବାଳକମାନେ ଦଳ ଦଳ ହେଇକି ଯୋଉ ଥିଲେ, ଦୂରେ ଛିଡା ହେଇଥିଲେ, ସେମାନେ ଉଚ୍ଚ ସ୍ୱରରେ ଡାକ ଛାଡ଼ିଛନ୍ତି। କ'ଣ? ଦେଖରେ ଭାଇ ବିଜୟ ଶିରୀ, ଦେଖରେ ଭାଇ ଦେଖ। ବିଜୟ ଶିରୀ କ'ଣ ପିଲାମାନେ? ସୌନ୍ଦର୍ଯ୍ୟ। ଚାରିପଟେ ଯୋଉ ସୌନ୍ଦର୍ଯ୍ୟ ଭରା ହେଇଯାଇଛି, ପ୍ରକୃତି ଯୋଉ ହସି ଉଠିଛି, ପ୍ରକୃତିର ସେଇ ସୌନ୍ଦର୍ଯ୍ୟତାକୁ ବିଜୟର ସ୍ମାରକୀ ସ୍ୱରୂପ କିଏ ଦେଖାଉଛି? ଶଙ୍ଖଚିଲ। ଏଠାରେ କବି ସେଇ ବିଜୟର ସ୍ମାରକୀକୁ ଶଙ୍ଖଚିଲ ମାଧ୍ୟମରେ ପ୍ରଦର୍ଶିତ କରେଇଛନ୍ତି। ଶରତ ଲଗନରେ ସୁନୀଳ ଏକ ବଉଦ ଉଡ଼େ ଧୂସର ଗଗନରେ, ଉପରେ ମେଘ ତଳେ ନଈ, ମନର ମୋର ଦିଅଇ କହି ସୃଷ୍ଟି ଧାମେ ସୁଷମା ଆମେ ଭରୁଛୁ ଜୀବନରେ। ଦେଖ ପିଲାମାନେ, ଶରତ ଲଗନରେ, ଲଗନ ମୁଁ କହିଥିଲି ଗଦ୍ୟ ରୂପରେ କ'ଣ ହେଲା? ଲଗ୍ନ। ଲଗ୍ନ ମାନେ କ'ଣ ପିଲାମାନେ? ସମୟ, କାଳ। ଶରତ ସମୟରେ କ'ଣ ହେଇଛି? ଆକାଶ ସୁନିର୍ମଳ ଥାଏ, ସଫା ପୁରା। ତ ସେଇ ସଫା ବା ଧୂସର ରଙ୍ଗ ଥାଏ। ସେଇ ସମୟରେ ଗୋଟେ କ'ଣ ହେଇଛି? ନୀଳ ବଉଦଟେ। ବଉଦ କହିଲେ ହେଲା ପିଲାମାନେ ମେଘଖଣ୍ଡ। ମେଘଖଣ୍ଡରେ ଭାସି ଉଠୁଛି, ଦେଖାଯାଇଛି। ତ ଉପରେ ସେଇ ମେଘଖଣ୍ଡ ଆଉ ତଳେ ନଈ, ଉପରେ ମେଘ ଆଉ ତଳେ ନଈ, ଦିଟାକୁ ପୃଥିବୀ ଆକାଶ ଦିଟାର ଯୋଉ ସୌନ୍ଦର୍ଯ୍ୟ, ଚତୁର୍ଦିଗ ଯୋଉ ବିସ୍ତାରିତ ହେଇଥିବା ସୌନ୍ଦର୍ଯ୍ୟକୁ କବି ଏଠାରେ ତୁଳନା କରିବାକୁ ଯାଇ ଖରା ଏବଂ ଆକାଶର ତୁଳନା ଦେଇଛନ୍ତି। ସେ ମେଘଖଣ୍ଡ ଆଉ ନଈ ଭିତରେ ଯେତିକି ସବୁଜିମା ଅଛି ଏ ସୃଷ୍ଟି ଧାମରେ, ଏ ପୃଥିବୀରେ, ସେଇ ସୌନ୍ଦର୍ଯ୍ୟତାକୁ ଆମେ ଆମ ଜୀବନରେ ଭରୁଛୁ। କେମିତି ପିଲାମାନେ ଦେଖ, ଯେତେବେଳେ ମନଟା ଦୁଃଖ ହୁଏ ଆମେ କ'ଣ କରୁ? ପ୍ରକୃତିକୁ ଦେଖିବାକୁ ପସନ୍ଦ କରୁ। କିଏ କିଏ ଆକାଶକୁ ଦେଖିଥାନ୍ତି, ଖୋଲା ଆକାଶକୁ ଦେଖିଦେଲେ ମନଟା ଶାନ୍ତ ହୋଇଯାଏ। ଆଉ କେହି କେହି ପ୍ରକୃତିରେ ଥିବା ଫୁଲ ଭରା ବୃକ୍ଷ, ଫୁଲ ଭରା ଫଳ ଭରା ବୃକ୍ଷ, କିଏ ବନ ଉପବନ, କିଏ ନଈ ପୋଖରୀ, ଏମିତି ଯାହାକୁ ଦେଖିଦେଲେ ବି ମନଟା ସିଏ ଟାଣି ନେଇଯାଏ। କିନ୍ତୁ ପିଲାମାନେ, ସେ ସୌନ୍ଦର୍ଯ୍ୟ ପ୍ରକୃତି ଆମକୁ ଆନନ୍ଦ ଶାନ୍ତି ଦେବା ସହ ଶିକ୍ଷା ମଧ୍ୟ ଦେଇଥାଏ। ଆମ ପ୍ରକୃତି ହେଉଛି ଆମ ଜୀବନର ବଞ୍ଚିବାର ରାହା, ବାଟ ଦେଖେଇଥାଏ। ସେଇ ପ୍ରକୃତିକୁ ଉପଭୋଗ କରିଛନ୍ତି କବି ଏଠାରେ ଏବଂ ଲାଗିଛି କି ପ୍ରକୃତିରେ ସେଇ ସୁଷମାକୁ ଅନୁଭବ କରିକି ନିଜ ଜୀବନରେ ଭରି ଦେଇକି ଆମେ ଜୀବନଟାକୁ ସୁରୁଖୁରୁରେ ଆଗଆଡ଼େ ନେଇଯିବାକୁ ପ୍ରସ୍ତୁତ ଅଛୁ। ପୃଥିବୀ, ଏ ପ୍ରକୃତି, ଏ ଶରତ ଋତୁ ଆମ ପାଇଁ ସେଇ ରାସ୍ତା ଦେଖେଇଛି ନାଇଁ? ଆଚ୍ଛା ପିଲାମାନେ, ବୁଝିପାରିଲ କବିତାଟି? କିଛି ତ ବୁଝିଥିବ ନାଇଁ? ତାହେଲେ ଆମେ ଏବେ ଦେଖିଦେବା ଟିକେ କବିତାର ସାରମର୍ମ କଣ କଣ ଆମେ ବୁଝିଲେ, ତାକୁ ଅଳ୍ପ ଟିକେ ଦେଖିଦେବା। ଦେଖ ପିଲାମାନେ, ଶରତ ଋତୁର ଏକ ମନୋରମ ପରିବେଶରେ କବି ସୁନ୍ଦର ଆମ୍ବ ଗଛର ଛାଇରେ ବସିଛନ୍ତି। ପ୍ରକୃତିର ସେହି ସବୁଜିମା ଭରା ମନୋଲୋଭା ଦୃଶ୍ୟ ଦେଖୁ ଦେଖୁ କବି ଆତ୍ମବିଭୋର ହେଇଯାଇଛନ୍ତି, ତାକୁ ହଜେଇ ଦେଇଛନ୍ତି। ଆଉ ଆଖି ଦୁଇଟି ତାଙ୍କର କଣ ହେଇଛି? ଭଅଁର ଯେପରି ଫୁଲରୁ ଫୁଲକୁ ଉଡ଼ି ଗୁଣୁ ଗୁଣୁ ଗୀତ ଗାଇ ମନ ଆନନ୍ଦରେ ଘୁରି ବୁଲେ, ଏବଂ ସେଇଭଳିଆ କବିର ଆଖି ସେ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛି।
ଛାଇ ଆଲୁଅର ଲୁଚକାଳି ଖେଳ ମଧ୍ୟରେ ନଈର ଜଳଧାରା ବହି ଚାଲିଛି, ଯାହାକି ବହୁତ ସୁନ୍ଦର ମନୋହର ଦେଖାଯାଉଛି। ପବନ ଧୀରେ ଧୀରେ ବହି ଗଛପତ୍ରକୁ ହଲେଇ ଝଡ଼େଇ ପକେଇ ଦଉଛି। ନଈ ସୁଅରେ ସେଇଠି ଗୋଟିଏ ପାଖରେ ବଗଟିଏ ଶିକାର ଉଦ୍ଦେଶ୍ୟରେ ବସି ରହିଛି। ଯାହା ପାଉଛି ଅତି ଆନନ୍ଦରେ ମନ ଖୁସିରେ ନିଜ ପାଟିରେ ପକେଇ ଦେଉଛି। ସେଇ ନୌକୂଳରେ ଆଉ କଣ ହେଇଛି ପିଲାମାନେ? ଗୋଟେ ଗେଣ୍ଡାଳିଆ ପକ୍ଷୀ ଆସିକି କଣ କରୁଛି? ଝାମ୍ପଟିଏ ମାରି ଦେଇକି ନୀଳ ଆକାଶକୁ ଉଡ଼ି ଯାଉଛି। ଆରପାରିରେ କଣ ଅଛି? ଗାଈ ବାଛୁରୀ ପଲ ପଡ଼ିଆରେ ଚରୁଥିବାର ଦେଖାଯାଇଛି। ସେଇଠାରେ ଗୋପାଳ ବାଳକମାନେ ରହି ମଧୁର ସ୍ୱରରେ ବଂଶୀ ବାଦନ କରୁଛନ୍ତି, ଯାହାର ମୂର୍ଚ୍ଛନା ତାଳ ଦେଇ ମାତି ଉଠୁଛି, ପବନ ସାଙ୍ଗରେ ଭାସି ଆସୁଛି। ନଈର ଏ ପାରିରେ କଣ ହେଇଛି ପିଲାମାନେ? ଗଙ୍ଗଶିଉଳି ଫୁଲ ଫୁଟିଛି ଏବଂ ତାର ସୁମଧୁର ମହକରେ ପବନରେ ଭାସି ଆସି ସମସ୍ତଙ୍କ ମନକୁ ଆକର୍ଷିତ କରିଦେଉଛି। ସେଇ ମହକରେ କବି ମନ ମଧ୍ୟ ବିହ୍ୱଳ ହୋଇ ଉଠିଛି। ସେଇ ସମୟରେ କଣ ହେଇଛି? ଆକାଶରେ ଶଙ୍ଖଚିଲ ଉଡ଼ି ବୁଲି ରହି ରହି ଡାକ ଛାଡୁଛି। ଦୂରରେ ଯୋଉ ବାଲକମାନେ ଥିଲେ, ଦଳ ଦଳ ହୋଇ ଛିଡା ହେଇଥିଲେ, ସେମାନେ ଉଚ୍ଚ ସ୍ୱରରେ କହି ଉଠିଛନ୍ତି, ହେ ଭାଇ ଦେଖ, ବିଜୟ ଶିରୀକୁ ଦେଖ, ବିଜୟର ସମ୍ପଦ ଭରା ଏଇ ସୌନ୍ଦର୍ଯ୍ୟକୁ ଦେଖ, ଯାହାର ପ୍ରତୀକ ସ୍ୱରୂପ ଶଙ୍ଖଚିଲ ଉପରେ ଉଡ଼ି ଯାଉଛି। ଶରତ ଋତୁର ଏଇ ଶୁଭ ଅବସରରେ ଧୂସର ଆକାଶରେ କଣ ହେଇଛି? ସୁନୀଳ ବଉଦ ଭାସି ଆସି। ତାପରେ ମେଘମାଳ ତଳେ ନଈ ବହି ଯାଉଛି। କବି ଏପରି ଏକ ସୌନ୍ଦର୍ଯ୍ୟକୁ କହୁଛନ୍ତି, ଦେଖିକି ମନୋରମ ପରିବେଶକୁ ଦେଖୁ ଦେଖୁ ମନ ଭିତରେ ସତେ ଯେପରି ତାଙ୍କୁ କିଏ କହି ଚାଲିଛି ଯେ ଆମେ ଆମ ଜୀବନରେ ସେଇ ସୌନ୍ଦର୍ଯ୍ୟକୁ ଅନୁଭବ କରିକି ସବୁଜିମା, ସୌନ୍ଦର୍ଯ୍ୟତା, ପ୍ରକୃତିର ପ୍ରତ୍ୟେକଟି କୋଣ ଅନୁକୋଣର ଅନୁଭୂତିକୁ ନିଜ ଭିତରେ ଆମେ ଭରି ଦେଉଛୁ ଏବଂ ଆନନ୍ଦିତ ହେଇଯାଉଛୁ। ଆଚ୍ଛା ପିଲାମାନେ, ପଢିଲୁ, ବୁଝିଲ ପାଠଟାକୁ। ଏବେ ଦେଖିବା ଆମେ ଯାହା ବୁଝିଛୁ ତାକୁ କେମିତି ପ୍ରଶ୍ନ ଉତ୍ତର ଆକାରରେ କିଛି କରିବା, ନାଇଁ? ତାହେଲେ ଦେଖ ପିଲାମାନେ, ଏଠି ଦେଖିପାରୁଛ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖ। ଦେଖ ପିଲାମାନେ, ମୁଁ ୟା ପୂର୍ବରୁ ପଢିଲା ବେଳକୁ କହିଛି, ଲେଖେଇଛି, ଏବେ ମନେ ପକେଇବା ତାକୁ। ଚକର କଣ ହବ ପିଲାମାନେ? କିଏ କହିବ କୁହ? ହାତ ଉଠା ପିଲାମାନେ। ଚକର କଣ ହବ କୁହ? ହମିରପୁର ହାଇସ୍କୁଲ, କୁହ, ହାତ ଟେକ। ହଁ, କୁହ ମାମା, ତମେ କୁହ, ଛିଡା ହୁଅ, କୁହ। ହମିରପୁର, ଛିଡା ହୁଅ ଟିକେ, କୁହ ପିଲାମାନେ, କୁହ ଟିକେ। ଯୋଉ ଆଜ୍ଞା ମାନେ ଅଛନ୍ତି, ଟିକେ ସାହାଯ୍ୟ କରନ୍ତୁ ତାଙ୍କୁ ମାଇକଟାକୁ ଦେବା ପାଇଁ। ସାର୍ ମାନଙ୍କୁ ଅନୁରୋଧ, ଟିକେ ମାଇକଟା ପିଲାମାନଙ୍କର ଖୋଲି ଦିଅନ୍ତୁ। କୁହ ପିଲାମାନେ, ହମିରପୁର, ଚକର କଣ ହବ କହିଲ?
ଚକ୍ର।
ହଁ, କଣ ହବ? ଚକ୍ର। ହଁ, ତାପରେ ଦେଖ କଣ ଅଛି, ଲଗନ କଣ ହବ କହିଲ?
ଲଙ୍ଘନ। ଲଗ୍ନ।
ଲଗ୍ନ କଣ ହବ?
ଲଗ୍ନ।
ତାପରେ ଦେଖ କଣ ଅଛି, ମୌନ। ମୌନ କଣ ହବ କହିଲ ପିଲାମାନେ?
ମୌନ।
ମୌନ। ବହୁତ ବଢିଆ, ଧନ୍ୟବାଦ, ବହୁତ ସୁନ୍ଦର କହୁଛ। ମୁରୁଛନା କଣ ହବ କହିଲ? ମୁରୁଛନା, ମୂର୍ଚ୍ଛନା। ବହୁତ ବଢିଆ, ସାବାସ। ତାପରେ ଦେଖ 2 ନମ୍ବର ଆଉ ଗୋଟେ ଦେଖ, ଏଠି ଅଛି ନୀଳ ଶବ୍ଦ ପୂର୍ବରୁ ଆମେ ସୁ ଯୋଡ଼ିଲେ ସୁନୀଳ ହୁଏ। ଯେମିତିକି ଦେଖ, ସୁ ସାଙ୍ଗରେ ମୁଁ ନୀଳ ଯୋଡ଼ିଦେଲି, କଣ ହେଲା? ସୁନୀଳ। ସେମିତି ଆଉ ତିନୋଟି ଶବ୍ଦ ତୁମେ କୁହ, କଣ କଣ ହବ କହିଲ? ଆଗରେ ସୁ ଲଗେଇକି ଆମେ କଣ ପିଲାମାନେ?
ସୁପ୍ରଭାତ।
ସୁପ୍ରଭାତ, ହଁ ଠିକ, ସୁପ୍ରଭାତ। ଆଉ କୁହ।
ସୁବର୍ଣ୍ଣ।
କଣ ପିଲାମାନେ?
ସୁବର୍ଣ୍ଣ। ସୁବର୍ଣ୍ଣ।
ବର୍ଣ୍ଣ, ବର୍ଣ୍ଣ।
ସୁଯୋଗ।
ସୁଯୋଗ, ହଁ, ବହୁତ ବଢିଆ, ବହୁତ ସୁନ୍ଦର ହଉଛି। ହଁ, ଆଉ କଣ ଆଉ ଜାଣିଛ କି? ଠିକ ଅଛି, ଏଇଭଳିଆ ତମେ ବହୁତ। ହଁ, ସୁମନ, ବହୁତ ସୁନ୍ଦର, ବହୁତ ବଢିଆ। ହଁ, ସୁମନ। ଆଚ୍ଛା ପିଲାମାନେ, ଏଇଭଳିଆ ତମେ ଯେତିକି ପାରିବ ଏମିତି ଶବ୍ଦ ଗଠନ।
ସୁଗତି।
ସୁଗତି, ହଁ ହଁ, ବହୁତ ବଢିଆ, ବହୁତ ସୁନ୍ଦର, ବଢିଆ ବୁଝିଛ।
ସୁମିତ୍ର।
ସୁମିତ୍ର, ହଁ।
ସୁବୀର।
ସୁମିତ୍ର, ସୁବୀର, ବହୁତ ବଢିଆ ପିଲାମାନେ। ଏବେ ଦେଖିବା ଆମେ। ଠିକ ଅଛି ପିଲାମାନେ, ଏଭଳିଆ ତମେ କରିବ, ଲେଖିବ, ହଁ, ଖାତାରେ ଲେଖିବ ବହୁତ ଗୁଡେ ଶବ୍ଦ ନିଜେ ନିଜେ। ଏବେ ଦେଖ ଆଉ ଗୋଟେ ନମ୍ବର, ତଳେ ଦିଆଯାଇଥିବା ପଦଟିର ସ୍ୱରବର୍ଣ୍ଣ ଗୁଡ଼ିକୁ ବାଛି ଲେଖ। ତମେ ଜାଣିଛ ପିଲାମାନେ, ବର୍ଣ୍ଣମାଳା ପଢିଛ ନାଇଁ? ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଜାଣିଛ, ସ୍ୱରବର୍ଣ୍ଣ କୋଉ କୋଉ ଗୁଡା ବି ଜାଣିଛ। ତା ଭିତରୁ ଏଇ ପଦ ମାନଙ୍କରେ କଣ କଣ ସ୍ୱରବର୍ଣ୍ଣ ଅଛି କହିଲ ଟିକେ। ଦେଖ, ସୁଅର ଏକ ପାଶେ ମୌନ ବକ ବସିଛି ତାର ଶିକାର ଅଭିଳାଷୀ। ଏ ପଦରେ କଣ କଣ ସ୍ୱରବର୍ଣ୍ଣ ରହିଛି କୁହ ଟିକେ।
ଅ।
କଣ ଅଛି? ଅ, ବହୁତ ବଢିଆ।
ଅ।
ଅ, ଆଉ?
ଏ।
ଏ, ବହୁତ ବଢିଆ ପିଲାମାନେ। ଆଉ?
ଉ।
ହଁ, ବହୁତ ବଢିଆ, ବହୁତ ସୁନ୍ଦର। ଜାଣିଛ ତାହେଲେ ନାଇଁ?
ଆ।
ହଁ।
ଆ।
ଆ କୋଉଠି ଅଛି ପିଲାମାନେ? ଆ ମାତ୍ରା ଅଛି, ବର୍ଣ୍ଣ କହିଛି ମୁଁ। ହଁ, ଦେଖ, ଏଇ ତିନୋଟି ବର୍ଣ୍ଣ ଅଛି। ଏବେ ଦେଖିବା ଆମେ। ଦେଖ ପିଲାମାନେ, ଏ ହେଲା ଗୃହ କାର୍ଯ୍ୟ ତମ ପାଇଁ। ପାଠଟିକୁ ପଢିଲେ, ବୁଝିଲେ ନାଇଁ କି, ପ୍ରଶ୍ନ ଉତ୍ତର ବି କଲେ। ଏ ଜିନିଷଟାକୁ ତମେ ଘରୁ କରିକି ଆଣିବ। ଟାଇମ ହେଇଗଲା କି? ସରଳାର୍ଥ ଲେଖ। ନୟନ ମମ ମାଧୁରୀ ଚାଖି ବୁଲେ, ଚାଖି ବୁଲେ, ଏହାକୁ ତମେ ନିଜେ ସରଳାର୍ଥ ଲେଖିବ ନାଇଁ? ଆଜି ତ ସମୟ ହେଇଗଲାଣି, ତମେ ତାକୁ କରିବ। ତମର ଯୋଉ ଆଜ୍ଞା ମାନେ ଅଛନ୍ତି, ଯୋଉମାନେ କ୍ଲାସରେ ପଢଉଛନ୍ତି, ତାଙ୍କୁ କରିକି ଦେଖେଇବ। ତାହେଲେ ପିଲାମାନେ ଦେଖ, ଆଜିର ଏଇ ବିଷୟଟିକୁ ତମେମାନେ ଧ୍ୟାନ ସହିତ, ଧୈର୍ଯ୍ୟ ସହିତ ଶୁଣିଲ, ବୁଝିଲ ଆଉ ମତେ ବହୁତ ସହଯୋଗ କଲ। ବଢିଆ ପ୍ରଶ୍ନ ଉତ୍ତର ବି ଦେଲ। ମନ ଖୁସି ଲାଗିଲା ନାଇଁ? କବିତା ପଢିଲା ବେଳକୁ ମନ ଖୁସି ଲାଗେ। ତ ପ୍ରକୃତିକୁ ଆମେ ଅନୁଭବ କରିବା, ତାର ସୌନ୍ଦର୍ଯ୍ୟକୁ ଅନୁଭବ କରିବା, ଜୀବନରେ ପ୍ରକୃତିର ଶିକ୍ଷାକୁ ଗ୍ରହଣ କରିବା ଏବଂ ଆଗକୁ ବଢିବା। ନିଜ ଭିତରେ ଥିବା ସୃଜନଶୀଳତାକୁ ବିକାଶ କରାଇବା। ନିଜେ ନିଜେ ଛୋଟ ଛୋଟ ଗପ, ଗୀତ, ଧନ୍ଦା ଆଦି ଲେଖିବାକୁ ଚେଷ୍ଟା କରିବା ନାଇଁ? ହଉ ପିଲାମାନେ, ବହୁତ ଧନ୍ୟବାଦ। ତମେମାନେ ସୁନ୍ଦର ଭାବରେ କ୍ଲାସରେ ରହିଲ ଏବଂ ବିଷୟଟାକୁ ବୁଝିଲ। ବହୁତ ବହୁତ ଆଜିର ତମର ଜୀବନ ଉଜ୍ଜଳ, ଭବିଷ୍ୟତ ମଙ୍ଗଳମୟ ହେଉ, ଜୀବନ ସୁରୁଖୁରୁରେ ରହୁ, ଏତିକି କହି ଆଜି ମୋର କ୍ଲାସଟାକୁ ଶେଷ କରୁଛି। ଧନ୍ୟବାଦ ପିଲାମାନେ।